ଉଦଯାପିତ ହେଲା ଯାଜପୁର ଜିଲ୍ଲା ଦଶରଥପୁର ବିରିପଟାରେ କିଟ୍ ଓ ବିରିପଟା ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ଆୟୋଜିତ ହୋଇଥିବା ମନ୍ମଥ ଧଳ ମେମୋରିଆଲ ଆନ୍ତଃରାଜ୍ୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ଉଦଯାପନୀ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀଲାଲ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭଲିବଲ ଫେଡେରେସନ ସଭାପତି ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଦୌଡ଼ରାଣୀ ଦୂତୀ ଚାନ୍ଦ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଏଭଳି ଆନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ବିରିପଟାର ପରମ୍ପରା ପ୍ରାୟ 50 ବର୍ଷ ତଳୁ ବିରିପଟା ଗାଁରେ ଖେଳ ହେଉଛି, ଭଲିବଲ୍ ଖେଳ ହେଉଛି। ଆଜି ଜାତୀୟ ସ୍ତରରେ ଖେଳ ପହଞ୍ଚି ଜାତୀୟ ସ୍ତରର ଖେଳାଳିମାନେ ଆସିଛନ୍ତି। ମହାମହିମ ଏଠି ଆନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଛନ୍ତି। ସବୁ ଖେଳାଳିମାନେ ଏଠିକି ଆସିଥିଲେ, ଭଲରେ ଖେଳିଲେ ଏବଂ ଭଲରେ ଆପ୍ୟାୟିତ ହେଇକି ଯାଇଛନ୍ତି। ବିରିପଟା ଗାଁ ଧନ୍ୟ ହେଇଛି। ବିରିପଟା ଗାଁରୁ ଆହୁରି ଭଲ ଖେଳାଳି ବାହାରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହିଛି। ମହାମହିମ ରାଜ୍ୟପାଳ ମଧ୍ୟ ଏ ଫଙ୍କସନ୍କୁ ଆସିଥିଲେ। ଫଙ୍କସନ୍ ଭଲ ହେଲା, ଲୋକମାନେ ବହୁତ ଖୁସି ହେଲେ।
ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଖେଳ ଆରମ୍ଭ କରିଥିଲି, ସେତେବେଳେ ଖେଳ ବିଷୟରେ କେହି ଲୋକ ଜାଣୁନଥିଲେ। ମୁଁ ବି ବହୁତ କ୍ରିଟିସାଇଜ୍ର ସାମ୍ନା କରିଥିଲି। ଅନେକ ଲୋକ ମୋତେ ବହୁତ ଖରାପ କଥା କହୁଥିଲେ ଖେଳକୁ ଯେତେବେଳେ ମୁଁ କ୍ୟାରିୟର ହିସାବରେ ଗ୍ରହଣ କରୁଥିଲି। କିନ୍ତୁ ଆଜି ସବୁ ଓଲଟି ଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ କିଟ୍ କିସ୍ର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଆଉ ମହାମହିମ ରାଜ୍ୟପାଳଙ୍କୁ, ଯିଏ ସ୍ପୋର୍ଟସକୁ ବହୁତ ବଢ଼ାବା ଦେଇଛନ୍ତି, ବହୁତ ପ୍ରାୟୋରିଟି ଦେଇଛନ୍ତି। ସେଥିପାଇଁ ଆଜି ସହରାଞ୍ଚଳରେ ଖାଲି ଖେଳ ସୀମିତ ହେଇକି ନାହିଁ, ଏବେ ଗ୍ରାମାଞ୍ଚଳ ମଧ୍ୟ ପ୍ରସାରିତ ହେବାରେ ଲାଗିଛି। ଏବେ ଆପଣ ଦେଖିଥିବେ, ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ହେଉ ବା ଫିଫା ଫୁଟବଲ୍ କପ୍ ହେଉ, ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଛି। ତା ଏବେ ଗ୍ରାମାଞ୍ଚଳରେ ଅନେକ ବଡ଼ ଜାତୀୟ ସ୍ତରୀୟର ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ ହେଉଛି, ଯେମିତିକି ହକି ହେଉ କି ଫୁଟବଲ୍ ହେଉ କି ଭଲିବଲ୍ ହେଉ। ଆଉ ଏଇ ବିରିପଟା ଗ୍ରାମାଞ୍ଚଳ ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା ଆନ୍ତଃରାଜ୍ୟ ସ୍ତରୀୟ, ବହୁତ ଭଲ ଥିଲା। ଏଥିରେ ମୁଖ୍ୟ ଅତିଥି ହିସାବରେ ମହାମହିମ ରାଷ୍ଟ୍ର ଯେଉଁ ରାଜ୍ୟପାଳ ଆସିକି ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ହିସାବରେ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବିଜୟ ଧଳ, ଓଡ଼ିଶାର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟର 6ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଓଡ଼ିଶା ଟିମ୍ ଝାଡ଼ଖଣ୍ଡ ଦଳକୁ 2-1 ସେଟ୍ରେ ପରାସ୍ତ କରି ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ବିଜୟୀ ଦଳକୁ ଚମ୍ପିଆନ ଟ୍ରଫି ସହ ନଗଦ 25,000 ଟଙ୍କା ଅର୍ଥରାଶି ଏବଂ ଝାଡ଼ଖଣ୍ଡ ଦଳକୁ ରନର୍ସ ଅପ୍ ଟ୍ରଫି ସହ ନଗଦ 15,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ।
में हाँ, ये जो थॉट ऑफ मी है ना कि मैं हूँ, इसको एब्सेंट होना चाहिए और इसीलिए लोग खेलते हैं। आपने देखा होगा कोई भी टीम जीते हारे, लेकिन एक दूसरे को कंग्रेचुलेट करते हैं, एक दूसरे से हाथ मिलाकर विदा होते हैं, झगड़ा करके विदा नहीं होता है। ये संदेश देते हैं कि दुनिया के देश भी ऐसे ही होने चाहिए, अपने अपने देश का संगीत बजाएं, दूसरों को सुनाएं, अपने अपने देश की खुशबू अपने फूल से अर्पित करें, मस्त रहें, दूसरों को भी खुशबू दें। ये खेल हमको ये बताते हैं। इसलिए खेलों के माध्यम से विश्व एक हो सकता है, कल्चरल एक्टिविटीज़ के माध्यम से विश्व एक हो सकता है। जैसे G20 के अभी प्रेसिडेंट बने हैं भारत के माननीय प्रधानमंत्री, 65% population of the world G20 के साथ जुड़ा है और उसके साथ साउथ जितना भी ये साउथ ग्लोब है, दक्षिणी ग्लोब है पूरे वर्ल्ड का, उसके साथ भी भारत के माननीय प्रधानमंत्री ने एक दोस्ती बनाया है। तो कुल मिलाकर 100% लोगों के साथ। और आज भी अगर आपने पढ़ा हो तो उन्होंने कहा कि मैं किसी भी कोने पर किसी भी समय कहीं भी जा सकता हूँ यूक्रेन और रूस के युद्ध को समाप्त करने के लिए। हम ही दुनिया में एक ऐसे देश हैं जिसका प्रधानमंत्री कहता है पुतिन को, ये युद्ध का समय नहीं है, ये युद्ध की शताब्दी नहीं है, ये मोहब्बत की शताब्दी है। Cultivation of the kind heart, ये उसका युग है। इसलिए इसमें अवेकनिंग ऑफ the heart होना चाहिए, कल्टीवेशन ऑफ लव होना चाहिए, टेंडर हार्ट होना चाहिए। ये हमारे देश के माननीय प्रधानमंत्री विश्व को संदेश दे रहे हैं।
देखिए, ये जो ग्रामांचल में जो अंतर्राज्यीय टूर्नामेंट हो रहा है, वो कैसा आयोजन था, कैसा लग रहा है?
ये और होने चाहिए, डटकर होने चाहिए। वन संस्कृति, वन संस्कृति समझ गए हमारा शब्द?
जिसको आप ट्राइबल्स कहते हैं, भगवान राम का साथ किसने दिया? कृष्ण का साथ किसने दिया? शिवा का साथ किसने दिया? ये वन संस्कृति के जितना लोग है, वनों में रहने वाला, जंगलों में रहने वाला, जिसको आदिवासी, गिरिवासी, वनवासी कहते हैं, भारत की एटॉमिक एनर्जी है। इसकी एटॉमिक एनर्जी का सही सही उपयोग कर कर ही विश्व एक हो।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।